ଲଡୁ जो खाया पछताया, जो नहीं खाया वो भी पछताया। ଯୋଉଟା ବାହାସାହା ହେଇଯାଇଛନ୍ତି ଦେଖିବେ ତାଙ୍କ ମୁହଁ, ଆଉ ଯୋଉଟା ବାହା ହେଇନାହାନ୍ତି ଦେଖିବେ ତାଙ୍କ ମୁହଁ। ଯୋଉଟାଙ୍କ 28-29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଯେମିତି ଧାନ ଉଷା ହାଣ୍ଡି। ତାଙ୍କ ମୁହଁକୁ କଣ ହେଇଛି ତମର? ହଁ, କଣ ହେଇଛି? ମୁଁ ବାହା ହେଇନି। ମୋ ସାଙ୍ଗ ଯିଏ ଭଳିଆ ବାହା ହେଇକି ଦି ତିନି ଦିନ ମୋ ଛୁଆ ଜନ୍ମ କଲେଣି, ମତେ ଆଜି ଶଳା ମାମୁଁ ଡାକୁଛନ୍ତି, ମତେ ଭଲ ଲାଗୁନି। ଯାଇ କିଏ ଗୋଟେ ବାପୁ କୁହ, ମୁଁ ଯାଇ କହିବି ବାପା ବାହା ହେଇବି, କହିହବ କି? ଗୋଟେ କଣ ଦେଖବେ ଗୋଟେ। ହଁ, ନା ବାପୁ କୁହ, ଜାଗର ଫାଗର ଦେଖି ଗୋଟେ ତ୍ରିଶୂଳ ଚେଙ୍କ ଦେଇଦଉ, ମୁଁ ଜାଣିବି ଷଣ୍ଡ ଡିକ୍ଲାର ହେଇଗଲି। ଏଗୁଡା ଯୋଉଗୁଡା ହେଇନାହାନ୍ତି, ଯୋଉଗୁଡା ହେଇଯାଇଛନ୍ତି 5-6 ବର୍ଷ ଖଣ୍ଡେ ହେଇଗଲାଣି, ତାଙ୍କ ମୁହଁକୁ ଦେଖିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡି ଦେଇଛନ୍ତି। ଦେଖିବେ ଘଟଣା କଣ, ତୋର କଣ? ଓ କଣ ବର୍ବାଦ ବର୍ବାଦ ହେଇଗଲା ଲାଇଫ। କଣ ହେଇଛି କଣ? ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଶଳା ଗୋଟେ ପଚାରୁ ନଥିଲେ। ଏବେ କଣ ବାହା ହେଇଗଲି, ଏବେ 6 ମାସ ଯାଇନି, ଏବେ ରାତି 10ଟା ବେଳେ ଘରକୁ ଆଇଲାକୁ ଘର ଦୁଆରେ ମୋ ପାଖରେ ମତେ କୋଉ ପାଟି ଶୁଙ୍ଗେଇଲା, ପାଟିଟା ଶୁଙ୍ଗାଅ ଆଗେ। ତ ମୁଁ ଶଳା କମ୍ପାନୀ ଚାକିରି କରିଛି, ଡେଲି ଟିପ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି। ଗଲା କାଲି କହୁଛି ତମ ପରା ମୋ ଦେହ ଛୁଇଁ କହିଥିଲା ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ ତମେ। ରହ ତୁ ରାଗିନି, ମୁଁ ତ ଦିହ ନୁହଁ ତ ବ୍ଲାଉଜ ଛୁଇଁଛି ଚିରିଗଲା, ଆଉ ଗୋଟେ ଆଣିଦେବି। ମାନେ ଯୋଉଗୁଡା ହେଇଯାଇଛନ୍ତି, ମୁଁ ତାପରେ ଭାବିଲି କଣ ଯୋଉଗୁଡା ଶଳା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ବାହା ହେବି ବାହା ହେବି, ଯୋଉଗୁଡା ହେଇଯାଇଛନ୍ତି କୁହୁ କୁହୁ ଶଳା କାହିଁକି ହେଲି ବେଛି, କଣ ଘଟଣା? ତାପରେ ଗବେଷଣା କଲା ପରେ ଦେଖିଲି ଚୁଇଙ୍ଗମ କିଣିକି ମାର୍କେଟରୁ ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଗୋଟେ ଛୁଆ ଗଲା, ଗୋଟେ ଟଙ୍କିକିଆ ଦେଇକି ଗୋଟେ ବିଗି ବବଲୁ ଚୁଇଙ୍ଗମ ଆଣିକି ପାଟିରେ ପକେଇଲା, ରଗଳ ମିଠା ରବର ନଗଦ କିଣିଛି, ମିଠା ରବର। ଇଏ ଯିଏ ନୂଆ ବାହା ହେଇଛି 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ ଆପଣଙ୍କୁ ଲାଗିବ ଯେ ସରପଞ୍ଚ କ୍ୟାଣ୍ଡିଡେଟ। କଣ ଏତେ ଖୁସି, କଣ ବାହାଘର? ବାହାଘର ହେଲା, ଚେନ୍ଟା ଦେଇଛି, ଚେନ୍ଟା ଦେଇଛନ୍ତି, ହିରୋଇନା ଗାଡ଼ିଟା ଦେଇଛନ୍ତି, ଦିଦି। ଇଏ ଯିଏ ଚୁଇଙ୍ଗମ କିଣିଛି ମତେ କୁହନ୍ତୁ, ଅଧଘଣ୍ଟେ ଖଣ୍ଡେ ଚୋବେଇଲା ପରେ ଆଉ ମିଠା ନାହିଁ, ଖାଲି ରବର। ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ। ତାପରେ ଚୋବା କାହିଁ କିଣୁଥିଲି? ଇଏ ଯିଏ ବାହା ହେଇଗଲା ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ ଦି ତିନି ଥର ବେଲନା ବାଡି ଡେଗିଛି କାଠ ପାଳିଆ ଖାଇଗଲା ପରେ ସାଇଜ ନା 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 ନା, ଓହୋ, ବୁଝିପାରିଲେ ତ? ନୂଆ ନୂଆ ବାହା ହେଇଥିବେ ଲୋ ବାପା, ଓ ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ଭିତରେ ତା ମୋବାଇଲ ଟିକେ ଆପଣ ଚେକ୍ କରିବେ, ସ୍ତ୍ରୀ ନା କଣ ସେଭ୍ କରିଥିବ। ରାଣ ଏଇଟା ଚେକ୍ କରିବ ଭାଉଜ ତମ ଗୋଟେ ଦେଖିବ, ଫାଷ୍ଟ 3 ମାସ ଖଣ୍ଡେ ଯାଏ ସେ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝଡୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡିଛି ଜଷ୍ଟ। ବର୍ଷେ ଖଣ୍ଡେ ପରେ ଦେଖିବେ ଚୁଇଙ୍ଗମର ଆଉ ମିଠା ନାହିଁ, ଦେଖିବେ ଆଉ ସୁଇଟ୍ ହାର୍ଟ ଲେଖା ହେଇଥିବନି ଲୋ, ସେଠି ଲେଖା ହେଇଥିବ ୱାଇଫ, WIFE। Interesting, ମନେ ରଖନ୍ତୁ, ପରୀକ୍ଷାରେ ପଡିବ। ଯୋଉଗୁଡା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ ବେ, WIFE, ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ରବାକ୍ସ ଭାବିଥିବେ ସିଏ। ବାହାଘର ଯୋଉଟା 4-5 ବର୍ଷ ହେଇଗଲାଣି ତାଙ୍କୁ ଯାଇକି ପଚାରିବ ଭାଇ ୱାଇଫ ମାନେ କଣ ବେ, WIFE, without information fighting every time, WIFE। ସେ ବାହାଘର ବର୍ଷ ପରେ ୱାଇଫ, 3 ବର୍ଷ ପରେ ପିଲା ପଳେଇ ଆସିବେ, ଗୁଡୁ, ସାଇ, ଶ୍ରଦ୍ଧା, ଟୁଙ୍ଗ, ପିଙ୍ଗ, ପୁଲୁ, ପିଚିଂ, ପିଲା ପଳେଇ ଆଇଲେ। 3 ବର୍ଷ ପରେ ତାଙ୍କ ମୋବାଇଲ ଦେଖିବ ସ୍ୱାମୀଙ୍କର କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି ଲେଖା ହେଇଥିବ ହୋମ, ଦେଖିବ ଘର ନମ୍ବର ସେଟା। 4 ବର୍ଷ ପରେ ରିଜେକ୍ଟ ଲିଷ୍ଟ, 5 ବର୍ଷ ପରେ ସେଭ୍ ହବନି। କିଏ କଲ୍ କରିଛି ଦେଖିଲୁ ନା ସାର୍, ଲାଷ୍ଟକୁ 50 ଅଛି କି ନା, କାଟିଦେ। ନା ସାର୍ କିଏ? ମିସେସ୍। ସାର୍ କଣ ଟିକେ ଜରୁରୀ କଥା, ତୁ ତା ଜୀବନରେ ଶଳାଟି ଜରୁରୀ କଥା କହିଛି। ଏଇନା ତାକୁ କହିବି ହ୍ୟାଲୋ, ପିଆଜ ଆଣିଗତି ଆସିଲା ବେଳେ ଛୁଆ ସାର୍ ଆସିକି ପଇସା ମାଗୁଥିଲେ, ତମକୁ 3 ଦିନ ହବ କହିଲିଣି, ତମକୁ ବୁଝିପାରୁନ କି? ଇଏ ହଉଛି ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇଛନ୍ତି। ଓ ମାନେ ଗୋଟେ ଉଦାହରଣ, ବାହାଘର 15 ଦିନ ହବ, ଗୋଟେ ଜଙ୍ଗଲ ଭିତରେ ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଅଳତା ଲିଭି ନାହିଁ ସେ ଟୋକା ଗୋଡରୁ, ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗରେ ଫାର୍ଷ୍ଟ ଟାଇମ ସ୍ତ୍ରୀ କି ନେଇକି ଆଇଛି ନା, ଭାରି ଫୁଲା ସ୍ତ୍ରୀ ଯେମିତି ତା ଜୀବନରେ ପ୍ରଥମ ଥର ଚାଲିଛି, ସ୍ୱାମୀ ଆଗରେ ଯାଉଛି, ଦେଖ ଦେଖ ସ୍ତ୍ରୀ କଣ ମାନେ ତମେ ନ ଦେଖେଇଲେ ଯାଇ ମୁଁ ଦେଖିବିନି। ଏଇଟା ଦେଖ ଆମ୍ବ ଗଛ। ତାପରେ ସ୍ତ୍ରୀ, ଭୋକକୁ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ନା ତୁ ବା ଉପର ମୁଣ୍ଡ ଜେନା ଝିଅ। ଇଏ ଶଳା ସ୍ୱାମୀ ଯେମିତି ଫୁଲାକୁ ଧନ କଥା, ମୁଁ ପଇସା ନେବି, ମୋ ପାଖରେ ନାହିଁ, ନେବି, ରୁହ ପଛକୁ ଯାଉ। ମୟୂରଭଞ୍ଜ ସିମ୍ବଲ ରହିବ। ହଁ। ତେବେ ହଁ, ଏ ରୁହ, ମୋ ଭାଇ ପରା ଟିକେ ଡିଷ୍ଟର୍ବ କରନି, ଗୋଟେ ଭଲ ଲାଗୁଛି, ରୁହ। ତ ତାପରେ ହଁ, କୋଉଠି ଭୁଲିଗଲି ଛାଡ଼ିଗଲି କଥା। ହଁ, ଆଚ୍ଛା, ତୁ ପୁଣି କିଛି ବାଟ ଯାଇଥିବୁନି ସ୍ୱାମୀ, ଡାର୍ଲିଂ ଡାର୍ଲିଂ ଦେଖ। ସ୍ତ୍ରୀ, what what? ଦେଖ ଏଇଟା କୁଆ। ସ୍ତ୍ରୀ, ଓ ମାଇ ଗଡ୍, ଏଇଟା କୁଆ, ମୁଁ ଭାବୁଥିଲି ମୟୂର। ଲୋ ତୁ କିଏ? ଲୋ ତୁ ପରା ଏଇ ଗାଁ ସ୍କୁଲରେ ପଢୁଥିଲୁ ତ ସିଙ୍ଗାଣି ବହୁଥିଲା। ଇଏ ଶଳା ସ୍ୱାମୀ ଏଇଭଳିଆ ନୂଆ ନୂଆ ବାହାଘର, ସ୍ୱାମୀ ଆଗରେ ଫୁଲେଇ ଫୁଲେଇ, ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ ଯାଉଛି, ତା ବେଳା ଖରାପ, ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା ଜଙ୍ଗଲରେ। ସ୍ୱାମୀ ଯୋଉ ଯାଉଥିଲା ଡବଲ ଡିସ୍କ ବ୍ରେକ୍, ମାନେ କଣ ହେଲା କଣ ହେଲା କଣ୍ଟା, ହେ ଭଗବାନ! ଆଣ୍ଠି ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ। ଏ ବାହାଘର 15 ଦିନ, ସେମ ସ୍ୱାମୀ ସ୍ତ୍ରୀ, ସେମ ଜଙ୍ଗଲ। ବର୍ଷେ ପରେ ସ୍ୱାମୀ ଏମିତି ଯାଉଛି ଆଗରେ, ମାନେ ଇଏ ସବୁ ଦେଖିଗଲାଣି, ଆଉ କିଛି ଦେଖେଇବାର ନାହିଁ। ସ୍ତ୍ରୀ ହତା ହଁ। ହଠାତ୍ ସ୍ୱାମୀ ଆଗରେ ଯାଉଛି, ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଦେଲା। ବାହାଘର ବର୍ଷ ପରେ ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲୁଥିଲା, ଆଉ ନାହିଁ। କାହିଁକି? କାରଣ ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ ସ୍ୱାମୀ ସ୍ତ୍ରୀ, ସେମ ଜଙ୍ଗଲ। ସ୍ୱାମୀ ଏଟା ଘୁଞ୍ଚାଅ। ସ୍ୱାମୀ ଆଗେ ଆଗେ ଚାଲିଛି, ତା ମୁହଁ ଛି ଶଳା, ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତୁ ବେଟର ମଡେଲ ପାଇଥାନ୍ତି। ଯାହାକୁ ଗୋଟେ ଧରି ଛି ଲୋ ମା ଲୋ, ଦିନ ରାତି ଗେରେ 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 ଗେରେ। ଇଏ ହଉଛି ସ୍ୱାମୀ, ପଛପଟେ ସ୍ତ୍ରୀ, ଛି ଶଳା ମଦୁଆ, ମୋ ଘରେ ମୁଁ ଖାଉନଥିଲି ନା ପିଉନଥିଲି, ୟା ସାଙ୍ଗରେ ପଳେଇ ଯାଇଛି ଶଳା ଡେଲି ଫା ହେଇଛି। ଇଏ ହଉଛି ସ୍ୱାମୀ ସ୍ତ୍ରୀ। ଆଗେ ସ୍ୱାମୀ ସ୍ତ୍ରୀ, ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ କଣ୍ଟା ମାରିଲା। ବାହାଘର 3 ବର୍ଷ ପରେ ସ୍ୱାମୀ 3 ବର୍ଷ ପରେ ଡବଲ ଡିସ୍କ ବ୍ରେକ୍, ପାଟିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି ନେଇକି ଆସିବିନି, ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ, ଛି ଶଳା। ହେଲୋ ଭାଇ, ତୋତେ ତ କହିଥିଲି ମୋ ସାଙ୍ଗେ ଆସିବୁନି, ତୁ କାହିଁକି ଆସୁ? ସ୍ୱାମୀ ଯିଏ ହେଇନ ତମ ଭାଇ ଗୋଟଳେ ପଡୁଛି ହୁଅ ନେଇକି। ବାହାଘର ଆଗରୁ ବହୁତ ସମୟରେ ଏଇଟା ଗୋଟେ ଏଇଠି ଯେହେତୁ ଗୋଟେ ଗାଁ ଘରିଆ କଥା ଲାଗୁଛି, ମୁଁ ଡିସ୍କସନ କରୁଛି, ଏଇଟା ସିରିୟସ।